ନମସ୍କାର, ମୁଁ ଅରବିନ୍ଦ। ଆଜି ମୋ ସହିତ ଅଛନ୍ତି ଲଢ଼େଇ ଫିଲ୍ମର ପ୍ରଯୋଜକ ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ ସାର୍ ଏବଂ ଲୋହିତାକ୍ଷ, ଯିଏକି ଫିଲ୍ମର ହିରୋ ଅଛନ୍ତି। ନମସ୍କାର, ଆପଣ ଦୁଇ ଜଣଙ୍କୁ ସ୍ୱାଗତ। ଯେତେବେଳେ ଫିଲ୍ମ ପ୍ରଯୋଜନା କରିବା ପାଇଁ ଆସିଛନ୍ତି, ନିଶ୍ଚୟ ଆପଣଙ୍କ ମନରେ କେଉଁଠି ନା କେଉଁଠି ଥିବ ବା ଜାଣିଥିବେ ଆପଣ ଓଡ଼ିଆ ଫିଲ୍ମର ଅବସ୍ଥା ବର୍ତ୍ତମାନ କ'ଣ। ବ୍ୟବସାୟିକ ଦୃଷ୍ଟିକୋଣରୁ ମୁଁ କହୁଛି, ଓଡ଼ିଆ ଫିଲ୍ମର ମେକିଂ ଭଲ ହେଉଛି, ମୌଳିକ କାହାଣୀକୁ ନେଇକି ତିଆରି ହେଉଛି, କିନ୍ତୁ ବ୍ୟବସାୟିକ ଦୃଷ୍ଟିକୋଣରୁ ଦେଖିବା ପାଇଁ ଗଲେ ଆମେମାନେ ଟିକେ ପଛରେ ରହିଯାଇଛେ। ଏସବୁ ଜାଣିବା ସତ୍ତ୍ୱେ ବି ଆପଣ ଓଡ଼ିଆ ଫିଲ୍ମ ପ୍ରଯୋଜନା କରିବା ପାଇଁ ଆସିଛନ୍ତି। କ'ଣ କହିବେ, ଆପଣଙ୍କ ମନରେ କ'ଣ ଚାଲିଥିଲା?
ଆମର ତେଲୁଗୁ ଇଣ୍ଡଷ୍ଟ୍ରି, ଯେମିତି ଆମେ ତେଲୁଗୁ ଇଣ୍ଡଷ୍ଟ୍ରି ଉପରେ ଦେଖୁଛେ, ବହୁତ ଫିଲ୍ମ ଗୁଡ଼ା ଆସୁଛି ହିନ୍ଦୀ ଡବିଂ ହେଇକିରି, ଆମେ ଟିଭିରେ ବି ଦେଖୁଛେ ତାକୁ। ବହୁତ ଉତ୍ସାହ ବି ତା ଦେହରେ ଆମର ପିଲାମାନଙ୍କର ରହୁଛି। ବାହାର ପିଲାମାନେ ଯେଉଁମାନେ ଆମର ରହୁଛନ୍ତି, ଯେଉଁମାନେ ଲେବର କ୍ଲାସ୍ ଗୁଡ଼ା ରହୁଛନ୍ତି, ସେମାନେ ବି ଇଣ୍ଟରେଷ୍ଟେଡ଼ ହେଉଛନ୍ତି ସେ ଫିଲ୍ମ ଗୁଡ଼ାକୁ ଦେଖିବା ପାଇଁ, କାହିଁକି ନା it is having some action ଆଉ ତା ଦେହରେ ସମଥିଙ୍ଗ ମେଲୋଡ଼ିୟସ୍ is there, ଯେଉଁଥିରେ କି ସେ ଗୀତ ଗୁଡ଼ାକୁ ସେମାନେ ଏନ୍ଜୟ କରୁଛନ୍ତି, ସବୁ କରୁଛନ୍ତି। ତ ଓଡ଼ିଆ ଫିଲ୍ମଟାକୁ ଆମେ ସେଇଭଳିଆ ଭାବୁଛୁ କେମିତି ଆଣିବା ପାଇଁକା। ତା ଭିତରେ ବି ଆଉ ଗୋଟେ ମୁଁ ପଏଣ୍ଟ କହିବି, ଯେମିତି କନ୍ନଡ଼ ସିନେମା ଆପଣ ଦେଖିବେ, କନ୍ନଡ଼ ସିନେମା ଆପଣଙ୍କର କେତେବେଳେ ନଥିଲା।
Limelight ରେ ନଥିଲା।
ଲାଇମଲାଇଟ୍ରେ ନଥିଲା। ତ ହଠାତ୍ ଆପଣ କୋଭିଡ଼ ପରେ ପରେ ଦେଖିବେ କେଜିଏଫ୍ ରିଲିଜ୍ ହେଲା, କେଜିଏଫ୍ 2 ରିଲିଜ୍ ହେଲା, ଆଉ ଲୋକମାନେ ସେଥିରେ ଏତେ ଇଣ୍ଟରେଷ୍ଟେଡ୍ ହେଲେ, ସେ ମାନେ ପୁରା ହାଉସଫୁଲ୍ ଗଲା, ମାନେ ଏମିତି ବି ହିନ୍ଦୀ ପିକ୍ଚର ବି ଯାଇନି। ତାପରେ ପରେ ଆପଣ ଦେଖିବେ କାନ୍ତାରା ଆସିଲା, କାନ୍ତାରା ବି ତାଠୁ ଆହୁରି ଅଧିକ ଇଏ କଲା, ମାର୍କେଟ କଲା। ତ ହୁଏତ ଆମର ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ 20ଟା ହଉ କି 80ଟା ହଉ କି 70ଟା ହଉ, ଯାହା ବି ହଉ, ସମସ୍ତେ ଚେଷ୍ଟାରେ ଲାଗିଛନ୍ତି କେମିତି କେଉଁ ଟାଇମ୍ରେ କେତେବେଳେ କେମିତି ଉଠିଯିବ। ହୁଏତ ଆମର ଭାଗ୍ୟ ଯଦି ଥିବ, ଆମେ ଉଠି ଯାଇପାରୁ, କହିହେବନି। ତ ସେ ୟଙ୍ଗ ମାସରେ କିଏ କାହାକୁ କେତେବେଳେ ଧରି ନେବ, କେଉଁ ଗ୍ରୁପ୍ ପିଲାମାନେ କାହାକୁ ଧରି ନେବେ, ସେଇଟା ଆମେ କହିପାରିବାନି। ତ ସେଇଟା ଗୋଟେ ଚେଷ୍ଟା।
ତେବେ ଆପଣଙ୍କ କହିବା କଥା ଯେ ଯେମିତି ଗୋଟେ ଗୋଟେ ଇଣ୍ଡଷ୍ଟ୍ରି ବା ମାଲାୟାଲମ ହଉ, କନ୍ନଡ଼ ହଉ, ଏମାନେ ସବୁ ହଠାତ୍ ପାନ୍ ଇଣ୍ଡିଆରେ ନଥିଲେ ବା କେହି ଜାଣିପାରୁନଥିଲେ, ଏମିତି ଗୋଟେ ଗୋଟେ ସିନେମା ଭଲ କଲେ ଯେ ପାନ୍ ଇଣ୍ଡିଆରେ ସେମାନେ ସାଙ୍ଗେ ସାଙ୍ଗେ ପରିଚୟ ପାଇଗଲେ। ତ ଆପଣ ଏମିତି ଭାବୁଛନ୍ତି, ଏମିତି ଗୋଟେ ଭାବିକି ଆସିଛନ୍ତି କି ଓଡ଼ିଆ ଫିଲ୍ମ ଯଦି ଏମିତି କିଛି ଗୋଟେ ଘଟିବ ବା ଆପଣ ଗୋଟେ ଭଲ ସିନେମା ବନେଇବେ, ତାହେଲେ ନିଶ୍ଚୟ ଯଦି ଓଡ଼ିଆ ଫିଲ୍ମର ପରିସ୍ଥିତି
ଏଇଟା ଡିପେଣ୍ଡ କରୁଛି ଲୋକମାନଙ୍କ ଥଟ୍ସ ଉପରେ। ଆମେ କ'ଣ ଭଲ ଫିଲ୍ମ କରୁନେ? ବହୁତ ବହୁତ ପ୍ରଡ୍ୟୁସର୍ସ ବି ଭଲ ଫିଲ୍ମ କରୁଛନ୍ତି, ବହୁତ ଡାଇରେକ୍ଟର ବି ଭଲ ଫିଲ୍ମ କରୁଛନ୍ତି। ସେଇଟା ନୁହେଁ ଯେ ଭଲ ଫିଲ୍ମ ହେଉନି, କିନ୍ତୁ ହଠାତ୍ ଲୋକଙ୍କୁ ଟଚ୍ କରିବା କେଉଁ ଟାଇମ୍ରେ ଆମେ ଜାଣିନେ।
ହଉନି, ହଁ।
କେଉଁ ଟାଇମ୍ରେ ଟଚ୍ କରିବ, that will be our good luck. ଯେମିତି ଆପଣ ଦେଖିଥିବେ ଡ୍ରିମ୍ ଇଲେଭେନ୍ ଯେଉଁ ବର୍ତ୍ତମାନ ଇଏ ଚାଲିଛି ଆମର କ୍ରିକେଟ ଗେମ୍ ଚାଲିଛି।
ଖେଳ,
ହଠାତ୍ ଗୋଟେ ପିଲାର ନ୍ୟୁଜ୍ ଆସିଲା ଯେ କୋରାପୁଟର, ସେ 49 ରୁପିସ୍ ଲଗେଇକିରି ଶୋଇପଡ଼ିଥିଲା, ସକାଳୁ ଉଠିଲା ବେଳକୁ 3 କୋଟି ପାଇଯାଇଛି। ନୋବଡି ନୋଜ୍ କେତେବେଳେ କାହାର ଭାଗ୍ୟଟା ଚେଞ୍ଜ ହେବ, କ'ଣ ହେବ।
କିନ୍ତୁ ଏଇଠି ମୋର ଗୋଟେ କଥା ରହିବ ଯେ ଆମେ କ'ଣ ଲକ୍କୁ ଆଜମେଇବା ପାଇଁ ବା ଲକ୍କୁ ଆପଣେଇବା ପାଇଁ କ'ଣ ଓଡ଼ିଆ ଫିଲ୍ମ କରିପାରିବା କି?
ନାଇଁ, ଲକ୍କୁ ଆଜମେଇବା ପାଇଁ ନୁହଁ, ଆମେ ତ ଚେଷ୍ଟାରେ ଅଛେ ନା।
ଆମେ ଚେଷ୍ଟା କରିବା, କେତେବେଳେ ବି ଗୋଟେ ଭଲ ଘଟଣା
ଭଲ ଘଟଣା ହେଇଯାଇପାରେ। ତ ସେଇ ଘଟଣାଟାକୁ ଆମେ କାହିଁକି ହାତ ଛଡ଼ା କରିବା? ମୁଁ କହିବା କଥା ଯେ ମୋର ତ ଡିଫରେଣ୍ଟ ଭ୍ୟୁ ରହିବ ସଦାବେଳେ। କାହିଁକି ନା ମୁଁ ଯେହେତୁ ବାପା ଆଉ ପ୍ରଡ୍ୟୁସର ହେଇଛି ମୋ ପୁଅର, ମୁଁ କହିବି ଯେ ସମସ୍ତଙ୍କର ତ ପିଲା ଅଛନ୍ତି।
ମୁଁ ଦର୍ଶକମାନଙ୍କୁ ଏଇଠି ଗୋଟେ କଥା କହି ରଖିବାକୁ ଚାହିଁବି ନିଶ୍ଚୟ ଯେ ଦେବାଶିଷ ସାର୍ଙ୍କର ପୁଅ ହେଉଛନ୍ତି ଲୋହିତାକ୍ଷ। ଲୋହିତାକ୍ଷ ପୁଅ ପାଇଁ ସେ ଫିଲ୍ମଟି କରିଛନ୍ତି ଏବଂ ସାର୍ଙ୍କର କଳା ପ୍ରତି ମଧ୍ୟ ବହୁତ ଆକର୍ଷଣ ରହିଛି, ଭଲ ପାଇବା ରହିଛି ଏବଂ ସେ ନିଜେ ମଧ୍ୟ ଗୋଟେ କଳାକାର। ମୁଁ କହି ରଖିବି ନିଶ୍ଚୟ, ସାର୍ ଜଣେ ସିଙ୍ଗର ମଧ୍ୟ, ମାନେ ଏମିତି ମାନେ ନିଜର ସିଙ୍ଗର କ୍ୟାରିୟର କରିନାହାନ୍ତି, କିନ୍ତୁ ସଉକ ଅଛି, ଗାଆନ୍ତି।
ସଉକ ଅନୁସାରେ, passion ଅନୁସାରେ। ମୁଁ କହିବି ଯେ ମୋର ପୁଅ ଯେହେତୁ ଆଜି ମାନେ ସେ ତାର କରୁଛି, ପାଠରେ ବି ଭଲ କରୁଛି, ଆଉ ଏଇଟା ତାର ପ୍ୟାସନ୍ ଗୋଟେ ପିଲାଦିନୁ, ଯେଉଁଟା ସେ ଆଜି ଯାଏଁ ବି ବଜେଇ ରଖିଛି 17 ବର୍ଷ ହେଲା ଇଣ୍ଡଷ୍ଟ୍ରିରେ। ତ ପିଲାଦିନେ ତ ବହୁତ ଲୋକ ତାକୁ ଚାହୁଁଥିଲେ ଆଉ ବହୁତ ଲୋକଙ୍କ ଦ୍ୱାରା ହିଁ ସେ ଭୋଟିଂରେ ତାର ତରଙ୍ଗ ଆୱାର୍ଡ଼ ହଉ, ତାର ଇଟିଭି ଆୱାର୍ଡ଼ ହଉ, ବହୁତ ଗୁଡ଼େ ଆୱାର୍ଡ଼ ପାଇଛି। ତ ଆଶା କରେ ଯେ ହୁଏତ ସେଇ ଲୋହିତାକ୍ଷ ପୁଣି ଆଉ ଥରେ ଯେତେବେଳେ ବଡ଼ ସ୍କ୍ରିନ୍ରେ ଆସୁଛି, ତାକୁ ଲୋକ ଆକ୍ସେପ୍ଟ କରିଦେଇ ପାରନ୍ତି। ଆଉ ଗୋଟେ କଥା କହିବି, ଆମେ ହେଉଛୁ ବାପା, ଆମେ ହେଉଛୁ ପିଲାଦିନେ ସଦାବେଳେ ପିଲାମାନଙ୍କର ପ୍ରଡ୍ୟୁସର। ଏଇଆ ନୁହେଁ ଯେ ସିନେମା ପ୍ରଡ୍ୟୁସର ଖାଲି, ଲାଇଫର ବି ପ୍ରଡ୍ୟୁସର ଆମେ।
ସିନେମା producer।
ତ ଏଇଟା କେବଳ ମୁଁ କହୁନି, ତ ସମସ୍ତେ ଯେତିକି ବାପା ବି ଅଛନ୍ତି, ସମସ୍ତେ ପିଲାମାନଙ୍କର ହେଉଛନ୍ତି ପ୍ରଡ୍ୟୁସର। ତ ପ୍ରଡ୍ୟୁସର is ଇଟସେଲ୍ଫ ବାପା ଅଲୱେଜ ଫର୍ ଏ ଚାଇଲ୍ଡ।
ବାପା ଛୁଆ ପାଇଁ ସବୁବେଳେ ଗୋଟିଏ ପ୍ରଡ୍ୟୁସର।
ତେଣୁକରି ସେଇଟା ବି ଗୋଟେ ମୋର ରହିଲା ଯେ ନାଇଁ, ମୁଁ ତ ମୋ ପିଲା ପାଇଁ କରୁଛି। ପିଲା ତ ବି ମାର୍କେଟ ଉପରେ ବହୁତ ଥର ଯାଇଛି ଆଉ ଲୋକମାନେ ତାକୁ ଆକ୍ସେପ୍ଟ କରିଛନ୍ତି। ହୁଏତ ବଡ଼ ହେଲେ ତାକୁ ପୁଣି ଆଉ ଥରେ ଆକ୍ସେପ୍ଟ କରିଦେଇ ପାରିବେ। ତ ଏଇଟା ବି ଗୋଟେ କାନ୍ତାରା ଟାଇପ୍ର କିମ୍ବା ଆପଣଙ୍କର କେଜିଏଫ୍ ଟାଇପ୍ର ହେଇଯାଇପାରେ।
ନିଶ୍ଚୟ, ଗୋଟେ ଜିନିଷ କରିବା ପୂର୍ବରୁ ଗୋଟେ ବଡ଼ ଭାବନା ନେଇ କଲେ ତା ସକ୍ସେସ୍ ହେବାର ଚାନ୍ସେସ୍ ଅଧିକ ଥାଏ ଗୋଟେ।
ସଦାବେଳେ ପଜିଟିଭିଟିଟା ମାଇଣ୍ଡରେ ଥିବା ଦରକାର।
ବହୁତ ଭଲ।
ପଇସାଟା ଆମର ଇମ୍ପୋର୍ଟାଣ୍ଟ ନୁହଁ ଯଦିଓ, ମାନେ ଆମେ ସଦାବେଳେ ଭାବୁଛେ ଗୋଟେ ବିଜନେସ୍ ମାଇଣ୍ଡରେ ଆମେ କେମିତି ଗୋଟେ ଯିବା କି ଆମେ ପାଇବା, ଏଇଟା ନିଶ୍ଚିତ, ହଁ, ଆମେ ପଇସା ଲଗେଇଛେ, ପଇସା ପାଇବା।
ପ୍ରତ୍ୟେକ ବିଜନେସରେ ରିସ୍କ ଅଛି।
ରିସ୍କ।
ଆଉ ଓଡ଼ିଆ ଫିଲ୍ମରେ ଟିକେ ଅଧିକ ରିସ୍କ ଥାଇପାରେ।
ଅଧିକ risk।
ଏକଥା ନୁହେଁ ଯେ କେହି ସଫଳତା ପାଉନାହାନ୍ତି। ଯଦି ପାଉନାହାନ୍ତି, ତାହେଲେ ଏତେ ସିନେମା କେମିତି ହେଉଛି? ନିଶ୍ଚୟ କିଛି ପ୍ରଯୋଜକ ସଫଳତା ବି ମଧ୍ୟ ପାଉଛନ୍ତି।
ପାଉଛନ୍ତି।
କିଛି ଟ୍ରିକ୍ସ, ଟିପ୍ସ ଏସବୁକୁ ନେଇକି ସେମାନେ ଆଗକୁ ଯାଉଛନ୍ତି।
ମୁଁ ବି ଆଉ ଗୋଟେ ଜିନିଷ କହିବି, ଯୋଉଟାକି ଆମର ଗୁଡ୍ ଲକ୍ ହେଇଥାଇପାରେ କି I opening two ଆମର ଓଡ଼ିଆ ଇଣ୍ଡଷ୍ଟ୍ରିକୁ ହେଇଥାଇପାରେ। ଆମେ ରିସେଣ୍ଟଲି ଯାଇଥିଲୁ ପ୍ରମୋସନ୍ ପାଇଁ ଗୋଆ। ତ ଗୋଆ ପ୍ରମୋସନରେ ଆମେ ଜାଣିନଥିଲୁ ସେଠିକି ଚିଫ୍ ମିନିଷ୍ଟର ଆସୁଛନ୍ତି, ପ୍ରବନ ସାୱନ୍ତ। ତ ଅନରେବଲ୍ ସିଏମ୍ ହଠାତ୍ କହିଲେ ଯେ ମୋତେ ଗୋଟେ ରିପ୍ରେଜେଣ୍ଟେସନ୍ ଦିଅ, ମୁଁ ଚାହୁଁଛି ଫୁଡ୍, କୁସନ୍, ଏଣ୍ଟରଟେନମେଣ୍ଟ ଆଉ ଟୁରିଜିମ୍ ଉପରେ ଓଡ଼ିଶା ସହିତ, ଓଡ଼ିଶା ଷ୍ଟେଟ୍ ସହିତ ଗୋଟେ କୋଲାବ କରିବା ପାଇଁ। It was astonishing for us. ଯେତେବେଳେ ଓଡ଼ିଶା ଉତ୍କଳ ଦିବସ ଗୋଟେ ଚାଲିଛି ଆଉ ଓଡ଼ିଆ ଲୋକ ଭର୍ତ୍ତି ହେଇଛନ୍ତି, ପୁରା ହାଉସ୍ ପ୍ୟାକ୍ ଅଛି। ଯଦିଓ ଆମେ ପ୍ରମୋସନ୍ ପାଇଁ ଯାଇଥିଲୁ, ଆମେ ଇମିଡ଼ିଏଟ୍ ଗୋଟେ ଚିଠିଟେ କଲୁ, ଯେଉଁଟାକି ଆମର ଜଣେ ମ୍ୟାଡ଼ାମ୍ ଅଛନ୍ତି, ସେ ଯେଉଁ ସେକ୍ରେଟାରୀ ଅଛନ୍ତି ତାଙ୍କର ସେଠି, ପ୍ରେସିଡେଣ୍ଟ ଅଛନ୍ତି, ସରି, ପ୍ରେସିଡେଣ୍ଟ ଅଛନ୍ତି, ସେ ମ୍ୟାଡ଼ାମ୍ ଆମକୁ ବହୁତ ହେଲ୍ପ କଲେ। ସେ ଆମକୁ କହିଲେ ଯେ ନାଇଁ, ତୁମେ ଏଇ ପ୍ରୋସେସ୍ରେ ଦେବାଶିଷ ଯାଅ, ଯେଉଁଟାକି ଆପଣମାନଙ୍କୁ କାଲିକି ହେଲ୍ପଫୁଲ୍ ହେବ। ତ ଆମେ ଇମିଡ଼ିଏଟଲି ଗୋଟେ ଚିଠି ବନେଇଲୁ। ଚିଠି ବନେଇକି ତାଙ୍କୁ ଗୋଟେ ରିପ୍ରେଜେଣ୍ଟେସନ୍ ଦେଲୁ। ଆପଣ ବିଲିଭ୍ କରିବେନି, ଏଣ୍ଟରଟେନମେଣ୍ଟ ସୋସାଇଟି ଅଫ୍ ଗୋଆରେ, ଯେଉଁଟାକି ସେ ନିଜେ ଚେୟାରମ୍ୟାନ୍, ସିଏ କହିଲେ ଯେ you can go for five shows for the Odia peoples. So it was really an astonishing. ଆଉ ସିଏ ବି କହିଲେ, इफी में अगर आप चाहते हो तो मैं इफी में अप्लाई करो, हम देखता हूँ उसमें। तो he has given his own voice, which I have with me, ଯେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସେ ବଢ଼େଇବା ପାଇଁ ଚାହୁଁଛନ୍ତି। ସେ ଚାହୁଁଛନ୍ତି ଯେ ଯେଉଁ ଯେତିକି ଓଡ଼ିଆ ଅଛନ୍ତି ଆମର ଗୋଆରେ, ମାନେ ଆପଣ କହିବେ ସବୁ ବର୍ଗର ଲୋକ ସେଇଠି ଅଛନ୍ତି, କାମ କରୁଛନ୍ତି ଆମର।
ଗୋଆରେ। ଗୋଆରେ ପାଖାପାଖି 40,000।
ଆର୍ମିରେ 40,000 ଉପରେ ଲୋକ ଅଛନ୍ତି। ସେମାନେ ବି ଇଣ୍ଟରେଷ୍ଟେଡ୍ ଯେ ନାଇଁ, ଓଡ଼ିଆ ଫିଲ୍ମ ପଡ଼ିଲେ ଆମେ ଦେଖିବୁ। ଆପଣ ଦୁଇଟା ହଲ୍ରେ ପକାନ୍ତୁ, ଇଭେନ୍ ବିଟ୍ସ ପିଲାନିରେ ଆମର ଓଡ଼ିଆ ପିଲା 300 ଅଛନ୍ତି।
ପଢୁଛନ୍ତି।
ପଢୁଛନ୍ତି। ସିଏ ଚାହୁଁଛନ୍ତି ନା ଆମେ ଓଡ଼ିଆ ଫିଲ୍ମ ଟିକେ ଦେଖିଦିଅନ୍ତୁ କେମିତି, ହିନ୍ଦୀ ଫିଲ୍ମ ତ ଦେଖୁଛୁ ସଦାବେଳେ ଆସୁଛି ଇଏରେ, ଓଡ଼ିଆ ଫିଲ୍ମ ଆମେ ଦେଖିବାକୁ ପାଉ।
ଯେ ଦୂରରେ ଅଛନ୍ତି ଓଡ଼ିଆ ଲୋକ।
ତ ହୁଏତ ଆମ ପାଇଁ ସେଇଟା ଗୋଟେ I opening ହେଇଥାଇପାରେ କି ହେଇଯାଇପାରେ କି ଆଗକୁ ଆହୁରି ଇଣ୍ଡଷ୍ଟ୍ରିରେ ବି ଡେଭଲପ୍ ହେଇପାରେ।
ଗୋଟେ ଶୁଭ ସଂକେତ ଏଟା ବୋଲି ଆମେ ଭାବିବା।
ବହୁତ ବହୁତ ଇଣ୍ଡଷ୍ଟ୍ରିରେ ଆମର ଚେଷ୍ଟା କରୁଛନ୍ତି, କିଏ ବାଙ୍ଗାଲୋର, କିଏ ହାଇଦ୍ରାବାଦ, କିଏ କୁଆଡ଼େ ଯାଇକି କେମିତି ରିଲିଜ କରିବା ପାଇଁ।
Release କରିବା
ତ ଆମେ ଗୋଟେ ଏଇଟା ହଟକେ ଅଛୁ, ଦେଖାଯାଉ କ'ଣ ହଉଛି।
ନିଶ୍ଚୟ, ବହୁତ ଭଲ କଥା। ଯେମିତି ଆପଣ କହିଲେ ଯେ ବ୍ୟବସାୟ କ୍ଷେତ୍ରକୁ ଆସିବା ପୂର୍ବରୁ ମୁଁ ଅଲଗା ଅଲଗା ଜିନିଷ, ସମସ୍ତେ ଅଲଗା ଅଲଗା ଜିନିଷକୁ ନଜର ନ ରଖି ଆସି ଯାଉଛନ୍ତି, ଯୋଉଥିପାଇଁ କି ବ୍ୟବସାୟିକ ସଫଳତା ମିଳୁନି। ଆପଣ ନିଶ୍ଚୟ ପ୍ରିପେୟାର ହେଇକି ଆସିଛନ୍ତି ଯେ କ'ଣ କଲେ ଭଲ ହବ, ବଡ଼ ଆକାରରେ ଘଟିବ।
ଆମର ଅଶୋକ ପତି ଯିଏ ଡାଇରେକ୍ଟର ଅଛନ୍ତି, ସେ ଭଲ ଡାଇରେକ୍ସନ ବି ଦେଇଛନ୍ତି, ଷ୍ଟୋରି ଲାଇନ୍ ବି ବହୁତ ବଢ଼ିଆ ଅଛି, ଯେଉଁଟାକି ଆପଣ କହିବେ ଯେଉଁ ରିଅଲ୍ ଷ୍ଟୋରି ଉପରେ ଟିକେ ଇମ୍ପାକ୍ଟ ଦେଇକି ବ୍ରହ୍ମପୁର ଛୁଙ୍କ ଉପରେ ହେଇଛି ଏଇଟା। ଫାର୍ଷ୍ଟ ଟାଇମ୍ କେବଳ ବ୍ରହ୍ମପୁରିଆ ଷ୍ଟାଇଲରେ, ଆଉ ବ୍ରହ୍ମପୁର ଲୋକମାନେ ହିଁ ଏଇଟା ଲାଇକ୍ କରିବେ। ଆମର ବ୍ରହ୍ମପୁରରେ ଏଇଟା 20-22 ଦିନ ସୁଟିଂ ହେଇଥିଲା। ଆଉ ସ୍ପେଶାଲି ବ୍ରହ୍ମପୁରର ବହୁତ ଜଣ ୟୁଟ୍ୟୁବର, ଇନଫ୍ଲୁଏନ୍ସର୍ସ ବି ଏଇଥିରେ ଅଛନ୍ତି। 8-9 ଜଣ ଆକ୍ଟିଂ କରିଛନ୍ତି, 8-9 ଜଣ ଆକ୍ଟିଂ କରିଛନ୍ତି।
Acting କରିଛନ୍ତି।
ଆଉ ବ୍ରହ୍ମପୁରର ବହୁତ ଗୁଡ଼େ ତାଙ୍କର ଯୋଉଟା ରହୁଛି ଲୋକାଲିଟିରେ ଯେମିତି ଭାଷା, ଯେମିତି ତାଙ୍କର ଚଳଣି, ଯେମିତି ସେଇ ଉପରେ ଗୋଟେ ପିକ୍ଚରଟା ହେଇଛି, ଯୋଉଟା କି କେବେ ହେଇନଥିଲା ବୋଧେ ହୁଏ ଏଇଟା ଫାର୍ଷ୍ଟ ଟାଇମ୍ ଆମର।
ବଢ଼ିଆ କଥା। use ହେଇଛି। ବ୍ରହ୍ମପୁର ଲୋକଙ୍କୁ ବହୁତ ଭଲ ଲାଗିବ।
ନିଶ୍ଚୟ ବ୍ରହ୍ମପୁର ଲୋକଙ୍କୁ ଭଲ ଲାଗିବ। ଆଉ ଏଇଟା ବି ଆମକୁ ସମସ୍ତଙ୍କୁ ଆଗେ ଯେମିତି ଆପଣ ଦେଖିଛନ୍ତି ସମ୍ବଲପୁରୀ ଗୀତଟା ହିଟ୍ ହେଇଗଲା, ତ ଏଥିରେ ବି ଗୋଟେ ବ୍ରହ୍ମପୁର ଗୀତ ଅଛି ଯୋଉଟା କି ଆପଣଙ୍କୁ ହିଟ୍ ବି କରେଇବ।
ବହୁତ ସୁନ୍ଦର କଥା।
ନିହାତି।
ମୁଁ ଲୋହିତାକ୍ଷଙ୍କ ପାଖକୁ ଆସିବି ଯେ ଲୋହିତାକ୍ଷ, ଏଇଟା ତମର ଫାଷ୍ଟ ଫିଚର ଫିଲ୍ମ ହବ ଓଡ଼ିଆ ଯେ ଡେବ୍ୟୁ କରିବ ତମେ। ଆଗରୁ ବି ଆକ୍ଟିଂର ଅଭିଜ୍ଞତା ତମର ଅଛି। ମୁଁ ଯାହା ତମ ବିଷୟରେ ଜାଣିଛି ଯେ ତମେ ମୁମ୍ବାଇରୁ ମଧ୍ୟ ଆକ୍ଟିଂର କିଛି କୋର୍ସ କରିକି ଆସିଛ, ବହୁତ ଭଲ କଥା। ବମ୍ବେରେ ବି କିଛି କାମ ବି ତମେ କରିଛ। ତମକୁ ନିଶ୍ଚୟ ହେଲ୍ପ କରିବ। ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ତମେ ଓଡ଼ିଶାରେ ବି କାମ କରୁଥିଲ, ଯାହା ମୋ ପାଖରେ ଖବର ଅଛି। ବହୁତ ସୁନ୍ଦର କଥା। ତେବେ ଫାର୍ଷ୍ଟ ଟାଇମ୍ ପାଇଁ ବଡ଼ ପରଦାରେ ବଡ଼ ହିରୋ, କ'ଣ ତମର ଭାବନା ଅଛି? ଏଠି ଯେତେ କମ୍ପିଟିସନ୍ ଚାଲିଛି, ନୂଆ ହିରୋମାନେ ଆସୁଛନ୍ତି, ପୁରୁଣା ହିରୋମାନେ ଅଛନ୍ତି, ନୂଆମାନଙ୍କ ଭିତରେ କିଏ ତିଷ୍ଠୁଛି, କିଏ ଗୋଟେ ଦୁଇଟା ସିନେମା କରି ଫେରିଯାଉଛି, ଏମିତି ଗୁଡ଼ାଏ କଥା ତମ ମାଇଣ୍ଡରେ ଚାଲିଥିବ। ଯେହେତୁ ତମେ ଆସୁଛ ଗୋଟେ କ୍ୟାରିୟର, ଯଦିଓ ଫୁଲି କ୍ୟାରିୟର ତମେ କରିବ ବା ତମର ପାଠ ବି ଗୋଟେ ଲାଇଫରେ ଅଛି, ସାଇମଲ୍ଟେନିୟସ୍ ତମେ ପାଠ ବି ପଢ଼ୁଛ, ତମେ ମେଡ଼ିକାଲର ଷ୍ଟୁଡେଣ୍ଟ, ତେବେ ଆକ୍ଟିଂ କ୍ୟାରିୟର ବି ତମର ଭଲ ହଉ ବୋଲି ଆମେ ଚାହିଁବୁ। ତେବେ କ'ଣ ତମେ ଭାବିକି ଆସିଛ, କେମିତି କ'ଣ ନିଜକୁ ପ୍ରିପେୟାର କରିଛ ଯେ ମୁଁ ହିରୋ ହିସାବରେ ଏଣ୍ଟ୍ରି କରିବି ଓଡ଼ିଆ ଫିଲ୍ମରେ?
ପ୍ରଥମେ ଏତିକି କହିବି, ମୋ ବାପାଙ୍କୁ ମୁଁ ବହୁତ ଧନ୍ୟବାଦ ଆଉ ମୁଁ ବହୁତ ଆଭାରୀ କି ସେ ମୋ ପାଇଁ ଏତେ କରୁଛନ୍ତି।
ନିଶ୍ଚୟ ତମେ ବହୁତ ଭାଗ୍ୟବାନ।
ହଁ, ନିହାତି। କିନ୍ତୁ ପ୍ରଥମେ ମୋର ଯେଉଁ ଏଇ ଧନ୍ୟବାଦଟା ଜଣେଇବାକୁ ଚାହୁଁଛି ଅଶୋକ ସାର୍କୁ।
ଡାଇରେକ୍ଟର ଅଶୋକ ପତିଙ୍କୁ।
16 ବର୍ଷ ତଳେ ଗୋଟେ 5 ବର୍ଷ ପିଲାକୁ କ୍ୟାମେରା ସାମ୍ନାରେ ଆକ୍ଟିଂ କରେଇବା, ତାକୁ ଜଣେଇବା କି ଏମିତି କରେ, ସେମିତି କରେ, ଏତେ ଟେକ୍ନିକାଲିଟି ଶିଖେଇବା ଗୋଟେ ମାମୁଲି କଥା ନୁହଁ। ଆଉ ଏବେ ବଡ଼ ହେଇକି ମୁଁ ସେଇଟା ବୁଝିପାରୁଛି, ମୋତେ ଏତେ ବଡ଼ ପର୍ଦ୍ଦାରେ ଯେଉଁ ବାପା ମୋତେ ଆଣୁଛନ୍ତି, ସେଇଟା ଆଉ କାହା ପାଇଁକା ବି ନୁହଁ, ଓନ୍ଲି ଅଶୋକ ସାର୍ଙ୍କ ପାଇଁ। ତ ତାଙ୍କୁ ମୁଁ ହାତ ଯୋଡ଼ି ତାଙ୍କୁ ଧନ୍ୟବାଦ ଜଣେଇବି କି ଆଉ ମୁଁ ବହୁତ ଭାଗ୍ୟବାନ କି ମୁଁ ଏମିତିଆ ଡିରେକ୍ଟର ପାଇଛି।
ନିଶ୍ଚୟ ଅଶୋକ ପତି ସାର୍ ଯଦି ଦେଖୁଥିବେ, ସେ ବି ଖୁସି ହେଉଥିବେ, ଯାହା ହଉ ଏତେ ଦିନ ତଳେ ଯେଉଁ ଛୋଟ 5 ବର୍ଷର ପିଲାଟିକୁ ମୁଁ ଲାଇନ୍କୁ ଆଣିଥିଲି, ଆଜି ତାକୁ ବଡ଼ ପର୍ଦ୍ଦାରେ ବଡ଼ ହିରୋ ହିସାବରେ ମୁଁ ଆଣିବାରେ ମାନେ ତାଙ୍କର ବି ସେଟା ବି ଗୋଟେ, ସିଏ ବି ଖୁସି ହେଉଥିବେ, ଯାହା ହଉ ମୁଁ ସେଇ ପିଲାଟାକୁ ଏତେ ଦିନ ପରେ ଆଣିଲି, ବହୁତ ଭଲ କଥା। ତେବେ ଏଇ ଯେଉଁ ହିରୋ ହିସାବରେ ତୁମେ ଏଣ୍ଟ୍ରି କଲ, ହିରୋର ଗୋଟେ କମ୍ପିଟିସନ୍ ଅଛି, ଯେମିତି ନର୍ମାଲ୍ କ୍ୟାରେକ୍ଟରର କମ୍ପିଟିସନ୍ ଆଉ ହିରୋ ଭିତରେ କମ୍ପିଟିସନ୍ ଟିକେ ଟଫ୍ ଥାଏ। ନିଜକୁ ସବୁଥିରେ ମେଣ୍ଟେନ୍ କରିବାକୁ ପଡ଼ିବ, ଯେମିତିକି ଫିଜିକ୍ ଦେଖିବାକୁ ପଡ଼ିବ, ଡ୍ୟାନ୍ସ, ଫାଇଟ୍, ଆକ୍ଟିଂ ସବୁଥିରେ। ତୁମେ କେମିତି କ'ଣ ନିଜକୁ ପ୍ରିପେୟାର କରିଛ, କେତେ କନଫିଡେଣ୍ଟ ଅଛ?
ଏଇ ମୁଭି ପାଇଁକା ପ୍ରଥମ ଥର ଗୋଟେ ଡିରେକ୍ଟର କହିଛି କି ତମେ ଜିମ୍ ଯାଅନି, ତମେ ଡାଇଟିଂ କରନି, ତମେ ନର୍ମାଲ ପିଲା ଭଳିଆ ରୁହ। ଏଇଟା ପ୍ରଥମ ଥର କିଏ ଗୋଟେ ଶୁଣିଥିବେ କି ଇଏ କ'ଣ ଏମିତି କିଛି। ଆପଣ ଯାଇକି ମୋ ଇନଷ୍ଟାଗ୍ରାମ ବି ଚେକ୍ କରିପାରିବେ, ମୁଁ ପୁରା ବଡି ସିକ୍ସ ପ୍ୟାକ୍ ହେରିକା ବନେଇକି ଆମ that kind of fitness freak. କିନ୍ତୁ ସେ ଏଥରକ ମୋତେ ମୋ ଡିରେକ୍ଟର କହିଲେ କି ନା, ତୁ ସେ ଜିମ୍ଟାକୁ ଛାଡ଼େ, ତୁ ଡାଇଟିଂ ଛାଡ଼େ, ବି ଅ ନର୍ମାଲ ପର୍ସନ୍, ହଁ କି ନାହିଁ, ବି ଅ ନର୍ମାଲ ଟିନେଜର, କାହିଁକିନା ସେଇ ଲୁକ୍ଟା ଆମକୁ କ୍ୟାରି ଅନ୍ କରିବାର ଅଛି।
ଫିଲ୍ମରେ ଏମିତି ଗୋଟେ କ୍ୟାରେକ୍ଟର ଦରକାର ଯିଏକି ଗୋଟେ ନର୍ମାଲ ସାଧା ସିଧା ମଣିଷଟେ ହେଇଥିବ।
କାହିଁକିନା ଯିଏ ଯେତେ ଆବ୍ସ ଦେଖେଇ ଦଉ କି ଯାହା ବି ହେଇଯାଉ, ଯେଉଁ ନର୍ମାଲ ଜିନିଷଟା ଦେଖିବା ପାଇଁକା, ଗୋଟେ ଡେ ଟୁ ଡେ ଲାଇଫ୍ର ଗୋଟେ ଚରିତ୍ର ନିଭେଇବା ପାଇଁକା ସେଇଟା ଗୋଟେ ବହୁତ କଠିନ କଥା, ବହୁତ କଷ୍ଟ। ତ ସେଇଟା ମୋତେ ସେ ଚ୍ୟାଲେଞ୍ଜଟା ଯେଉଁ ଦେଇଛନ୍ତି ଅଶୋକ ସାର୍, ସେଇଟା ମୁଁ ମାନେ I am very happy about it. ଆଉ ମୋତେ ବହୁତ ଖୁସି ଲାଗୁଛି କି ଏହା ଭାବିକି କି ଯେଉଁ ଲୋକମାନେ ଦେଖିବେ ମୋତେ ବଡ଼ ପର୍ଦ୍ଦାରେ, ସେମାନେ ବି ସେତିକି ଖୁସି ହେବେ।
ଆଚ୍ଛା, ତମେ ପାଠ ବି ପଢ଼ୁଛ, ମେଡ଼ିକାଲ ପଢ଼ୁଛ, କେମିତି କ'ଣ ଟାଇମ୍ ତମେ ଦେଲ ଟିକେ? ମେଡ଼ିକାଲ ପାଠ ତ ଅଲଗା ପାଠ ହେଇଥିଲା, ହଁ ଠିକ୍ ଅଛି, କ୍ଲାସ୍ ମିସ୍ କରିକି ଆସିବ, କେମିତି କ'ଣ ସୁଟିଂ ମ୍ୟାନେଜ୍ କଲ?
ସେଇଟା ମୁଁ thank you ଜଣେଇବି ମୋର ଯେ ଟିଚର୍ସ ଅଛନ୍ତି, ଫ୍ୟାକଲ୍ଟିଜ୍ ଅଛନ୍ତି, ଆମ ଡିନ୍ ମ୍ୟାମ୍, IMS and ସମ୍ ହସ୍ପିଟାଲର। MBBS ଯେଉଁ ମୁଁ ପାଠ ପଢ଼ୁଛି ବହୁତ କଠିନ। ତ ଫର୍ଷ୍ଟ ଇୟର୍ ଆମର ଜଷ୍ଟ ଷ୍ଟାର୍ଟ ହେଉଥିଲା ଆଉ ମୋତେ ମାନେ ଏଇ ମୁଭିଟା କରିବାକୁ ପଡ଼ୁଥିଲା। ତ ସେଥିରେ ଯେଉଁ ମ୍ୟାନେଜ୍ କରିଲି, ଭଗବାନଙ୍କ ଦୟାରୁ ମୁଁ ସେଥିରେ ଭଲ ମାର୍କସ୍ ବି ଆଣିଛି ଫର୍ଷ୍ଟ ଇଣ୍ଟରନାଲ୍ସରେ। ତ ଏବେ ଦେଖିବାକୁ ଗଲେ ମୋ ଟିଚର୍ସ ମୋତେ ବହୁତ ସପୋର୍ଟ କରୁଛନ୍ତି, ବହୁତ ଗାଇଡ଼ କରୁଛନ୍ତି।
ଟିକେ ଅଧିକ କଠିନ ପରିଶ୍ରମ କରିବାକୁ ପଡୁଥିବ ଯେହେତୁ ଏପଟେ।
ନିହାତି, ରାତି ଦିନ ଏକ କରିବାକୁ ପଡ଼ୁଛି। ଆଉ ହିରୋ ହେବାର ଗୋଟେ ଅଲଗା ରେସ୍ପନ୍ସିବିଲିଟି ଆସିଯାଏ କାନ୍ଧ ଉପରେ। ଆପଣ ସେ ଦାୟିତ୍ୱଟା କେବେ ପାଇବେନି, ଗୋଟେ ଛୋଟ ଚାଇଲ୍ଡ ଆର୍ଟିଷ୍ଟରେ କେବେ ପାଇବେନି।
ତେବେ ତୁମେ ଡାକ୍ତରୀ ପାଠକୁ କ୍ୟାରିୟର ହିସାବରେ ନେବ ବୋଲି ଭାବିଛ ନା ଏପଟେ ଆକ୍ଟିଂ କ୍ୟାରିୟରକୁ?
ନା, ନିହାତି ଦୁଇଟାକ।
ଦୁଇଟା ଯାକ।
ଗୋଟେ ହେଲା କି ଯେତିକି ଲୋକ ଅଛନ୍ତି, ଯେତିକି ମରିଜ ଅଛନ୍ତି, ତାଙ୍କୁ ମାନେ ତାଙ୍କର ରୋଗମୁକ୍ତ କରାଇବା। ଆଉ ଗୋଟେ ଜାଗାରେ ମୁଁ ତାଙ୍କୁ ଖୁସି କରୁଛି, ଏଣ୍ଟରଟେନ୍ କରୁଛି।
ଯଦି ତୁମ ଫିଲ୍ମ ବହୁତ ହିଟ୍ ହେଲା, ମୁଁ ଭଗବାନଙ୍କୁ ଡାକୁଛି ଫିଲ୍ମ ହିଟ୍ ହଉ, ତୁମେ ବହୁତ ସକ୍ସେସ୍ ପାଅ, ମୋର ବେଷ୍ଟ ୱିଶେସ୍ ରହିବ। ଯଦି ସେମିତି ହେଲା, ତାହେଲେ ତୁମେ ତ ଫିଲ୍ମ ପରେ ଫିଲ୍ମ ଅଫର୍ ଆସିବ, କ'ଣ କରିବ, କେମିତି କ'ଣ ମ୍ୟାନେଜ୍ କରିବ ଏପଟେ ପାଠ?
ଯେମିତି 16 ବର୍ଷ ହେଲା ମ୍ୟାନେଜ୍ କରି ଆସୁଛି, ସେମିତି କରିବି।
ନାଇଁ, 16 ବର୍ଷ ହେଲା ମ୍ୟାନେଜ୍ କରି ଆସୁଛ, ତୁମର ନର୍ମାଲ ପାଠ ପଢ଼ା ଥିଲା, ବଟ୍ ମେଡ଼ିକାଲ ଆଉ ନର୍ମାଲ ପାଠ ଭିତରେ ଡିଫରେନ୍ସ ରହିବ।
କେବେ ବି ମୋ ପାଇଁକା ପାଠଟା ନର୍ମାଲ ନଥିଲା। ମୁଁ ପୋଦାର ସ୍କୁଲରେ ପଢ଼ିଥିଲି, RN Podar school, Santacruz waste, ଯେଉଁଠି it is Asia's toughest CBSE school. ଆଉ ସେଠି ବହୁତ ଚ୍ୟାଲେଞ୍ଜେସ୍ ହେରିକା ଆସେ। ସେଥିରେ ବି I had to excel in acting. ସେଥିରେ ମୋର ଆକାଡେମିକ୍ସ, ତା ସହିତ ମୋର ସ୍ପୋର୍ଟସ୍, ଇଭେନ୍ ଡାନ୍ସିଂ, ସବୁ ଜିନିଷ ମ୍ୟାନେଜ୍ କରିବାକୁ ପଡ଼ୁଥିଲା।
ପଡ଼ୁଥିଲା।
ଆଉ ଅଗେନ୍ ମୋ ବାପାଙ୍କୁ ହିଁ ମୁଁ ମାନେ ଧନ୍ୟବାଦ ଜଣେଇବି କି ମୋତେ ସେତିକି ସୁଯୋଗ ଦେଲେ, ଏତେ ଅପରଚ୍ୟୁନିଟି ଦେଲେ କି ମୁଁ ଛୋଟବେଳଠୁ ସେ ଟାଇମ୍ ମ୍ୟାନେଜମେଣ୍ଟଟା କେମିତି କରିବି ସେଇଟା ଶିଖିଗଲି।
ଆଚ୍ଛା, ଯେତେ ତମର ଇଚ୍ଛା ଥିଲା, ମୂଳରୁ ଛୁଆ ଦିନରୁ ଇଚ୍ଛା ଥିଲା ମୋତେ ହିରୋ ହେବାର ଅଛି, ନା ଏମିତି ସମୟକ୍ରମେ?
ମୁଁ ଟିଭି ବହୁତ ଦେଖୁଥିଲି ଛୋଟବେଳେ। ତ ଯେବେ ଅମିତାଭ ବଚ୍ଚନ ସାର୍ ଆସୁଥିଲେ, ମିଷ୍ଟର ବି, ହଁ, ଯେତେବେଳେ ଆସିଥିଲେ ସେ, ବିଗ୍ ବି ଯେତେବେଳେ ଆସିଥିଲେ, ମୁଁ ସେତେବେଳେ ସଦାବେଳେ ଦେଖୁଥିଲି ସେ କେମିତି ଆକ୍ଟିଂ କରୁଛନ୍ତି, କ'ଣ କରୁଛନ୍ତି, ଖାଇକେ ପାନ ବନାରସ ବାଲା। I was very intrigued. ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗେ କି ସେ ଏମିତି ଆସୁଛନ୍ତି, ଏମିତି ନାଚୁଛନ୍ତି, ଏମିତି ଏମିତି କରିକି ନାଚୁଛନ୍ତି, ମାନେ ବଢ଼ିଆ ଲାଗେ। ତ ମୁଁ ବାପାଙ୍କୁ କହିଲି, ବାପା, ମୁଁ ବମ୍ବେ ଗଲେ ମୁଁ ଅମିତାଭ ବଚ୍ଚନଙ୍କ ଘରୁ ବୁଲିକି ଆସିବି। ମୋତେ ସେଦିନ ସେତେବେଳେ ଗୋଟେ ବୁଲେଇକି ଆସିଲେ। ତାପରେ ମୋର ମାନେ ଆକ୍ଟିଂ ପ୍ରତି ଗୋଟେ ଭଲ ପାଇବାଟେ ଆସିଯାଇଥିଲା। ଇମିଡ଼ିଏଟଲି ମଧୁ ମ୍ୟାମ୍, ଯିଏ ଅଶୋକ ସରଙ୍କର ୱାଇଫ୍, ସିଏ ମୋର କ୍ଲାସ୍ ଟିଚର୍ ଥିଲେ। ସେ ଦେଖିଲେ କି ମୁଁ ଗୋଟେ ଡ୍ରାମା, ଗୋଟେ କୃଷ୍ଣ ରାଧାକୃଷ୍ଣଙ୍କର ଗୋଟେ ଡ୍ରାମାଟେ ଥିଲା ଆମର ସ୍କୁଲ ଟାଇମ୍ରେ। ଯେତେବେଳେ ବୋଧେ କ୍ଲାସ୍ LKGରେ ଥିଲି ବୋଧେ, ଲୋଅର୍ KG, Kinder garden. ତ ସେଥିରେ ମୁଁ ଏମିତି ବଇଁଶୀ ଧରିକି ଇଏ କରୁଛି, ସେ ରାଧାକୃଷ୍ଣ ଯେମିତି ହୁଏ ଛୋଟବେଳେ ପରଫର୍ମାନ୍ସ, ତାକୁ ଯେତେବେଳେ ଏତେ ବଢ଼ିଆ କରିଲି, ସିଏ ଆପ୍ରୋଚ୍ କଲେ ବାପାଙ୍କୁ କି ଆପଣ ପୁଅକୁ ନେଇକି ଆସନ୍ତୁ, ମୋର ହଜବେଣ୍ଡ ଯିଏ ଅଛନ୍ତି ସେ ଗୋଟେ ଡିରେକ୍ଟର। କେହି ଜାଣିନଥିଲେ କି ସେ ଅଶୋକ ପତି ବୋଲି। ଆମେ ଗଲୁ, ଯେତେବେଳେ ଦେଖିଲୁ ଅଶୋକ ପତି ଅଛନ୍ତି, ଇଏ ଅଛନ୍ତି, ମୁଁ ତ ଛୋଟ ଥାଏ, ମୁଁ କିଛି ଜାଣିନଥାଏ। ତାପରେ ମୋତେ ଡାକିଲେ, ମୋର ପ୍ରଥମ ଫିଲ୍ମ ଡ୍ରିମ୍ ଗର୍ଲ, ପ୍ରିୟା ଚୌଧୁରୀ ଜଷ୍ଟ ଆସିଛନ୍ତି, ମୁଁ ବି ଆସିଛି, ତାପରେ ସବ୍ୟସାଚୀ ଭାଇ ଅଛନ୍ତି ସେଥିରେ। And ଆମେ ବହୁତ ମସ୍ତି ହେରିକା କରିକି ସେ ସୁଟିଂଟାକୁ ସାରିଛୁ। ସୁଟିଂ ସାରିଲା ପରେ କେହି ବି ଆମ ଘରୁ ଏକ୍ସପେକ୍ଟ କରୁନଥିଲୁ that I would get an award for that film. ପ୍ରଥମ best ETV child artist award is given to me, and ମୁଁ ବି ସେତେବେଳେ ଜାଣିଥିଲି ଆୱାର୍ଡ଼ କ'ଣ, କିନ୍ତୁ ୱାନ୍ସ ସେ ଜିନିଷଟା ଆସିଗଲା ମୋ ହାତରେ, ଯେଉଁ ହେଭି ଆୱାର୍ଡ଼ଟା ଆସିଗଲା, ମୁଁ ତାକୁ ଧରି ପାରୁନଥିଲି, ପଡ଼ିଯାଉଥିଲା ହାତଟା। ସେଇଟା ଯେତେବେଳେ ଆସିଗଲା, ତାପରେ ମୁଁ ଠାଣିଦେଲି କି ନା, ମୁଁ ଗୋଟେ ଆକ୍ଟର ବି ହେବି, ମୁଁ ଗୋଟେ ଡକ୍ଟର ବି ହେବି।
ଆଚ୍ଛା, ଡକ୍ଟର ହେବାର ଇଚ୍ଛା ବି ଛୁଆ ଦିନରୁ ଥିଲା?
ଛୁଆବେଳୁ।
ବହୁତ ସୁନ୍ଦର କଥା। ଆଚ୍ଛା, ତମକୁ କେମିତି ଫିଲ୍ ହେଇଛି? ତମେ ନିଜକୁ ବହୁତ ଲକି ବୋଲି ଭାବୁଥିବ ଯେ ମୋର ଅଲଗା ପିଲାମାନେ କେତେ ଷ୍ଟ୍ରଗଲ୍ କରୁଛନ୍ତି ହିରୋ ହେବା ପାଇଁ, ବଟ୍ ସୁଯୋଗ ସମସ୍ତଙ୍କୁ ମିଳେନି। ଭଗବାନ ତମକୁ ଏମିତି ଜଣେ ବାପା ଦେଇଛନ୍ତି ଯିଏକି ଚାହିଁଲେ ତମର ଇଚ୍ଛା ପୂରଣ କରିବା ପାଇଁ। ତମକୁ ଲାଗୁଛି ଏଇଟା ଯେ ଇଜିଲି ମିଳିଗଲା ହିରୋ ହେବାର ସୁଯୋଗଟା?
ବାପା ମୋ ଷ୍ଟ୍ରଗଲ୍ଟାକୁ ଦେଖିଛନ୍ତି, ଆଉ ମୁଁ କହିବାକୁ ଗଲେ ଏଇଟା ଗୋଟେ ମୋ ଉପରେ ଋଣ। ମୋ ବାପା ମୋ ଉପରେ ଗୋଟେ ଋଣ କରିଛନ୍ତି କି ମୁଁ ତାଙ୍କୁ ସେ ଋଣଟାକୁ ପୁଣି ଫେରେଇବି। ତ କାହିଁକି ଏଇଟା କହିଲି? କାହିଁକି ନା ବାପା ଦେଖିଛନ୍ତି ମୁଁ ଯେତେବେଳେ ସ୍କୁଲରେ ଥାଏ, ଯେତେବେଳେ ବମ୍ବେରେ ଅଡ଼ିସନ୍ ଥାଏ, 7 ବର୍ଷ ମୁଁ ବମ୍ବେରେ ଥିଲି। ଯେତେବେଳେ ମୁଁ ବମ୍ବେରେ କାମ କରୁଥିଲି, ଅଡ଼ିସନ୍ 50ଟା ଦେଉଥିଲି ପ୍ରତିଦିନ। ରାତି ହେଇଯାଉଥିଲା, 12ଟା ବେଳେ ଆମର ସ୍କୁଲ ସରୁଥିଲା, ମାମା ଆସୁଥିଲା, ମାମା ମୋତେ ନେଇକି ଯାଉଥିଲା। ଆମେ ଅଟୋରେ ମୁଁ ଚେଞ୍ଜ କରିକି, ଗୋଟେ ଗୋଟେ ଚେଞ୍ଜ କରିକି ତାପରେ ଯାଉଥିଲି, ଆରାମନଗର ହଉ, ତାପରେ ଅନ୍ଧେରି ହଉ, ଯେଉଁଠି ହଉ, ସବୁଆଡ଼େ ବୁଲି ବୁଲି 50ଟା ମିନିମମ୍ ଅଡ଼ିସନ୍ସ ଦେଇକି ଘରକୁ ଫେରୁଥିଲି ରାତି 8ଟା 9ଟା ବେଳକୁ। ଇଭେନ୍ କହିବାକୁ ଗଲେ କେତେ ଜୋତା ଛିଣ୍ଡି ଯାଇଛି ସେଥିରେ ଚାଲି ଚାଲି। ପୁଣି ସେଥିରେ ଡାନ୍ସ କ୍ଲାସ୍ ମ୍ୟାନେଜ୍ କର, ଇଏ କର, ଯେଉଁ ପରିଶ୍ରମଟା ସେତେବେଳେ ଦେଇଥିଲି, ମୋତେ ମୋ ବାପା ତାର ମାନେ ମୋତେ ଗୋଟେ ଫେଭର୍ କରିଛନ୍ତି କି ବଡ଼ ପର୍ଦ୍ଦାରେ ଆଣିଛନ୍ତି। ଆଉ ବଡ଼ ପର୍ଦ୍ଦାରେ ମିଶେଇକି ମୋତେ ଏମିତି ତ ନୁହେଁ କି ମୁଁ ଆଗରୁ ବଡ଼ ପର୍ଦ୍ଦାରେ ମିଶିନି, ମୁଁ ବହୁତ ଗୁଡ଼ିଏ ଫିଲ୍ମ ବି କରିଛି। ଇଭେନ୍ ଅଶୋକ ସରଙ୍କର ଚାଇଲ୍ଡ ଆର୍ଟିଷ୍ଟରେ ଯେତେବେଳେ ଥିଲି ମୁଁ, ସେତେବେଳେ ଡ୍ରିମ୍ ଗର୍ଲ, ପ୍ରେମ ରୋଗୀ, ଦିୱାନା, ଥୁକୁଲ, ମୁଁ କ'ଣ ଏତେ ଖରାପ, ତାପରେ ଇଡ଼ିୟଟ୍, ଲୋଫର। ଇଡ଼ିୟଟ୍ରେ ମୋର ପ୍ରିୟ ଚରିତ୍ର ମୁଁ କରିଥିଲି, ଯେଉଁଟା ଥିଲା ବାନୁରୀ ମୁନି ଥିଲେ ବାବୁସାନ ଭାଇ। ଆଉ ତାପରେ ଅନ୍ନା ହଜାରେଙ୍କ ସହିତ କାମ କରିଛି, ଆଶିଷ ବିଦ୍ୟାର୍ଥୀ, ମୁକେଶ ତିୱାରୀ, ବଚ୍ଚେ କଚ୍ଚେ ସଚ୍ଚେରେ, ଟେକ୍ ଇଟ୍ ଇଜିରେ, CID, crime patrol, Ravi, ଶପଥ, ବେଇନ୍ତହା, ଅଶୋକ ଚକ୍ରବର୍ତ୍ତୀ ଅଶୋକ ସମ୍ରାଟ କଲର୍ସରେ ଯେଉଁଟା ଆସିଥିଲା, and DD National Kranti Jyot Savitribai Phule, which was a daily serial, mega hit ସେଠି। ଦେନ୍ ଏଠି ଆସିଲା ପରେ ରୁଦ୍ରାଣୀ, ହଁ, ସବ୍ ରବ ଦେ ବନ୍ଦେ, ଯେଉଁଟା ୟଶରାଜ ଫିଲ୍ମସର ମ୍ୟୁଜିକ୍ ବ୍ୟାନରରେ ହେଇଥିଲା। ତ ତାର ଏବେ 4.1, 4.9 ନା 4.1 ମିଲିୟନ୍ ଭ୍ୟୁଜ୍ ଅଛି ଅକ୍ରସ୍ ୟୁଟ୍ୟୁବ୍। ତ ଏତେ କଲା ପରେ ମୋତେ ଗୋଟେ ଜିନିଷ ହଁ, ଗୋଟେ ବଡ଼ ବ୍ରେକ୍ ଥ୍ରୁ ଗୋଟେ ଦରକାର ଥିଲା।
ଗୋଟେ ବଡ଼ ବ୍ରେକ୍ ତ ଦରକାର ଥିଲା।
ଆଉ ସେଇଟା ମୋ ବାପାଙ୍କୁ ମୁଁ ଆଗ ସଜେଷ୍ଟ କଲି, ବାପା, ମୋତେ ଗୋଟେ ଫିଲ୍ମ କରିବାର ଅଛି ଅଶୋକ ସରଙ୍କ ସହିତ। ତାପରେ ହି ମେଡ୍ ଦ ଚଏସ୍।
ଆଚ୍ଛା, why Ashok ପତି? ଯେହେତୁ ତାଙ୍କ ସାଙ୍ଗରେ କରିଥିଲ ସେଥିପାଇଁ ନା?
ଆଜ୍ଞା। କାହିଁକିନା ଅଶୋକ ସାର୍ ମୋର ପ୍ରଥମ ଗୁରୁ।
ପ୍ରଥମ ଗୁରୁ ଥିଲେ।
ପ୍ରଥମ ଗୁରୁ, ଆଉ ଏବେ ବି ମୋ ଗୁରୁ।
ଗୁରୁ ଥିଲେ, ଗାଇଡ୍ ଥିଲେ, ସେଥିପାଇଁ।
ସେଇଥିପାଇଁ ମୁଁ କହିଲି ନା, ଅଶୋକ ସାର୍ଙ୍କ ସହିତ ହିଁ ମୁଁ ଫିଲ୍ମଟା କରିବି।
ନିଶ୍ଚୟ ସାର୍, ଯେମିତି ମୁଁ ଏଇଟା ଗୋଟେ ଜେନେରିକ୍ କୋଶ୍ଚିନ୍ ଯେ ଆପଣ ଜଣେ ଫିଲ୍ମ ପ୍ରଡ୍ୟୁସର ହିସାବରେ ଲାଇନ୍କୁ ଏଣ୍ଟ୍ରି କଲେ, ଆପଣ ସବୁବେଳେ ପୁଅ ପାଇଁ ଫିଲ୍ମ, ମାନେ ଯଦି ଆପଣ ଫିଲ୍ମ ପ୍ରଡ୍ୟୁସ୍ କରୁଛନ୍ତି, ସବୁଥିରେ ପୁଅ ହିରୋ ହେବ ନା ଅଲଗା ବି ଆପଣ ନେଇକି ଫିଲ୍ମ କରିପାରିବେ ବୋଲି?
ନାଇଁ, ସେମିତି କିଛି ନାହିଁ।
ଆପଣ ଜଣେ ପେସାଦାର ପ୍ରଡ୍ୟୁସର ହେବେ ବୋଲି।
ଅନ୍ୟ ମୁଁ ଭାବୁଛି ଯଦି ଲୋକମାନେ ପସନ୍ଦ କଲେ, ଯଦି ଦେଖିଲେ ଯେ ହଁ, ଏଇଟା ଗୋଟେ ସକ୍ସେସଫୁଲ୍ ପିକ୍ଚର ହେଉଛି, ମାନେ ଆଗକୁ ହେବାକୁ ଯାଉଛି କି ଯାହା ବି, ତ ଆମେ ପ୍ରଫିଟେବିଲିଟିଟା ତ ଦେଖିଲେ ସକ୍ସେସଫୁଲ୍ କହିବାନି, କହିବା ଯେ ମ୍ୟାକ୍ସିମମ୍ ଭିଉଅର୍ସ ଯଦି ଦେଖିଲେ, ତ ଯଦି ସେମିତି ହେଲା, ତାହେଲେ ଆଗକୁ ଆଗକୁ ଆମେ ଭଲ ବି ନୂଆ ପିକ୍ଚର ବି କରିବା ବେଟର ଇଏକୁ ନେଇକି। କାରଣ ତାର ବି ମୁଁ ତାକୁ ଆଉ ଫୋର୍ସ କରିବିନି ଯିବା ପାଇଁ, କାହିଁକି ନା ସେ ଯେତେବେଳେ ତାର ଫ୍ରି ଟାଇମ୍ ଦେଖିବ, ସିଏ ଆସିପାରିବ ପିକ୍ଚର, ଯେହେତୁ ପାଠଟା ଅଛି।
ପାଠପଢ଼ା ବି।
ତେଣୁକରି ଏଇଟା ଗୋଟେ ତାକୁ ବ୍ରେକ୍ ଥ୍ରୁ ଦୁଇପଟୁ, MBBS first year, ଏପଟେ ବି ଫିଲ୍ମରେ ଫାର୍ଷ୍ଟ ଇୟର୍, ତ ଆଜି ହିରୋ, ତ ଦୁଇଟା ଯାକ ତାକୁ ଆମେ ଲାଇନ୍ ଧରେଇଦେଲେ। ତ ଦୁଇଟା ଯାକ ଧରେଇଲା ପରେ ଲେଟ୍ ସି, ସମୟ କହିବ।
ସମୟ କହିବ। କୋଉଥିରେ?
କ'ଣ ତାକୁ ନଉଛି, କୁଆଡ଼େ ନଉଛି, କ'ଣ କରୁଛି ଆଉ କେମିତି ସେ ଲୋକମାନେ ତାକୁ ଆକ୍ସେପ୍ଟ କରୁଛନ୍ତି। ସେ MBBS ଅଛି, କାଲି ନାଡ଼ି ବି ଚିପିକିରି ପଇସା କରିପାରିବ, ହିରୋ ହେଇକିରି ଲୋକମାନଙ୍କର ବି ମନୋରଞ୍ଜନ ଦେଇପାରିବ।
ମନୋରଞ୍ଜନ ଦେଇକି ବି
ତ ତେଣୁକରି ଲୋକମାନଙ୍କ ଉପରେ ଡିପେଣ୍ଡ କରୁଛି ଯେ ଲୋକମାନେ ତାକୁ କେତେ
କ'ଣ କରିବେ। ଆଉ ବାପା ହିସାବରେ ଆପଣ ଆପଣଙ୍କ କର୍ତ୍ତବ୍ୟ ବି
କର୍ତ୍ତବ୍ୟ ହିସାବରେ କରିବୁ। ଯେତେବେଳେ ଆମର ଇଚ୍ଛା ହେବ ତା ସାଙ୍ଗରେ ଆମେ କରିବୁ, ନହେଲେ ନାହିଁ ଆଉ କାହା ସାଙ୍ଗରେ ସାଇନ୍ କରିକିରି କରିବୁ, ସେମିତି କିଛି ନାହିଁ। ଚାଲିଥିଲେ ତ କିଛିଟା ଆମର ପ୍ରୋସିଜିଅରଟା ଚାଲିଥିଲେ ତ କାଲି କାଲି ପୁଣି ଆଉଥରେ ପୁଅକୁ ଆଉଥରେ ନେଇପାରିବୁ।
ନିଶ୍ଚୟ। ଆଚ୍ଛା, ପୁଅର ସଜେସନରେ ଆପଣ ଅଶୋକ ପତି ସାର୍ଙ୍କୁ ନେଲେ ନା ଅଶୋକ ପତି ବି ଆପଣଙ୍କର
ନାଇଁ, ମୋର ବି ଇଚ୍ଛା ଥିଲା ଅଶୋକକୁ ନେବା ପାଇଁ, କାହିଁକି ନା ଯେହେତୁ ବ୍ରେକ୍ ଥ୍ରୁ ଅଶୋକ ଦେଇଥିଲା ତାକୁ ପ୍ରଥମରୁ, ଆଉ ବହୁତ ଗୁଡ଼ିଏ ବି ଦେଇଛି ସେ, ଛୋଟିଆ ଛୋଟ ହଉ ବଡ଼ ହଉ ଯାହା ବି ହଉ।
actor ପାଇଁ
ତ ମୁଁ କହିବି ତ ଦୁଇଟା ଯାକ ସଫଳତା ତାକୁ ମିଳିଛି, ତରଙ୍ଗ ଚାଇଲ୍ଡ ଆର୍ଟିଷ୍ଟ ଆୱାର୍ଡ଼ ଆଉ ଆମର ETV best child artist award, even ଚଳଚ୍ଚିତ୍ର ଜଗତ ଆୱାର୍ଡ଼ ବି ପାଇଛି। ସେଗୁଡ଼ା ସବୁ ତ ଆସିଛି ବହୁତ ଗୋଟେ। ତ ସବୁତକ ଆୱାର୍ଡ଼ କେବଳ ସେଇ ଅଶୋକ ପିକ୍ଚର ହିଁ ପାଇଛି ସେ। ତ why not Ashok? ହଁ, ଅନ୍ୟ ଡାଇରେକ୍ଟର ଅଛନ୍ତି, ମୁଁ କହୁନି ସେମାନେ ଖରାପ ବୋଲି, କିନ୍ତୁ ଜିନିଷଟା ହେଉଛି ଯେ ଯେହେତୁ ସିଏ ତାର ଗୋଟେ ଗାଇଡିଂ ଲାଇନ୍ ଥିଲା, ତ ତେଣୁକରି ମୁଁ ଭାବିଲି ଯେ ନାଇଁ, he will be the best one to carry on his career.
କରିଥିଲେ, କ୍ୟାରିୟର ବି ଷ୍ଟାର୍ଟ କରାଇଥିଲେ। Start the career with him.
Right.
ବହୁତ ସୁନ୍ଦର କଥା। ଆଚ୍ଛା, ମୁଁ ଏ ଫିଲ୍ମ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବି ବା ଦର୍ଶକଙ୍କୁ ଜଣାଇବା ପାଇଁ ବି ଚାହିଁବି, କ'ଣ ଏଥିରେ ଫିଲ୍ମରେ ଆପଣଙ୍କର ହିରୋଇନ୍ ଯିଏ ଅଛନ୍ତି ସେ କିଏ ସାର୍? ନବାଗତା ନା ଆମର?
ଆମର ହିରୋଇନଟା ବହୁତ ନବାଗତା, ପୁରା ଏକଦମ ନ୍ୟୁ ଫେସ୍। ଆମର ସେଠି ଯେଉଁ କ୍ୟାରେକ୍ଟରଟା ଅଛି, ସେ କ୍ୟାରେକ୍ଟରରେ ଆମେ ଦେଖିଲୁ ଯେ ହିରୋଇନ୍ ଯଦି ଆମେ ନୂଆ ନ ନେଉଛୁ, ତାହେଲେ ସେଇ କ୍ୟାରେକ୍ଟରକୁ ଆସିବନି। ମୁଁ ତ ଏବେ ଡିସକ୍ଲୋଜ୍ କରିପାରିବିନି କ'ଣ ଫିଲ୍ମରେ ଅଛି କ'ଣ ନାହିଁ। ତ ଜିନିଷଟା ହେଉଛି ଯେ ବେସିକାଲି ତାକୁ ନିଆହେଇଛି ସେଇ ଜିନିଷଟା ପାଇଁ ଯେଉଁଟାକି ଆପଣ ଦେଖିବେ ସ୍କ୍ରିନ୍ରେ।
ତ ବେସିକାଲି ଫିଲ୍ମ ଆଚ୍ଛା, ନିଶ୍ଚୟ।
ସିଏ ଯଦିଓ ୟୁଟ୍ୟୁବର ଜଣେ, ତାପରେ ଆମର
ଫିଲ୍ମ ପାଇଁ ନୂଆ।
ଫିଲ୍ମ ପାଇଁ ନୂଆ।
ପୁରା ନୂଆ।
ହଁ, କେତେ ଅଡ଼ିସନ୍ସ ବି କରାହେଇଥିଲା ସେଇଟା।
ବେସିକ୍ ଆକ୍ଟିଂ ସ୍କିଲ୍ ବି ତ ଥିବା ଦରକାର ନହେଲେ।
ହଁ, ମାନେ ଯେମିତି ଆମର ସେ ବହୁତ ଗୋଟେ ଯୋଉଟା କହନ୍ତି ସେ ଯେଉଁ ଆଲବମ୍ସ ଗୁଡ଼ା ବି କରିଛନ୍ତି, ମ୍ୟୁଜିକ୍ ଭିଡ଼ିଓସ୍, ସେଥିରେ ଅଡ଼ିସନ୍ସ ନିଆ ହେଲା ପରେ ୟାଙ୍କଟା ଆମକୁ ଫିଟ୍ କଲା, ଯୋଉଟା କି ଆମର ଫେସିଆଲ ୱାଇଜ୍ ଆମେ ତାକୁ ଦେଖିଲୁ ଯେ ନାଇଁ, ସିଏ sketchy।
ମ୍ୟୁଜିକ୍ ଭିଡ଼ିଓ। ଯାହା ଦରକାର ଥିଲା ଯାହା ଦରକାର ଥିଲା ସେଇଟା ଆପଣଙ୍କୁ ମିଳିଲା।
ସେଇଟା ଆମକୁ ମିଳିଲା, ତେଣୁକରି ତାଙ୍କୁ
ଆଉ ଅନ୍ୟାନ୍ୟ କ୍ୟାରେକ୍ଟର ସବୁ କିଏ ଅଛନ୍ତି?
ଅନ୍ୟାନ୍ୟ କ୍ୟାରେକ୍ଟର ଆମେ ଯେଉଁମାନଙ୍କୁ ନେଇଛୁ, ଆପଣ ଦେଖିଥିବେ ଘମାଘୋଟରେ ପ୍ରତୀକ ବୋଲି ଗୋଟେ ପିଲାଟେ ଥିଲା। ଓ ସରି, ଘମାଘୋଟରେ କହୁଛି, ଦଶମରେ ଥିଲା। ଘମାଘୋଟରେ ଆମର ଚନ୍ଦ୍ର ଅଛି, ଚନ୍ଦ୍ର ଯିଏ କ୍ୟାରେକ୍ଟର, ତାକୁ ବି ନେଇଛୁ। ଅମିୟ ବୋଲି ଗୋଟେ କ୍ୟାରେକ୍ଟର ନେଇଛୁ। ସେମାନେ ହେଉଛନ୍ତି ଗୁଡ୍ ଇନଫ୍ଲୁଏନ୍ସର କହିଲେ ଚଳିବ ନା ୟୁଟ୍ୟୁବର?
They are actors. ଦଶମରେ ଯେଉଁ ପ୍ରତୀକ ଅଛି, he is also YouTuber and actor. ତା ସହିତ ଦେବାଶିଷ ଅଛି, ତାଙ୍କର ସାନୁ ମୁନୁ କମେଡ଼ିରେ ସେ ପ୍ରଡ୍ୟୁସର ଆଣ୍ଡ ଆକ୍ଟର। ଆଉ ତା ସହିତ
ଯେମିତି କହିଲି, ବ୍ରହ୍ମପୁରର ବହୁତ ଜଣ ଆମର ଅଛନ୍ତି କମେଡ଼ିଆନ୍ସ, ଯେଉଁମାନେ ଆମର ଆକ୍ଟର୍ସ ବି ଅଛନ୍ତି ବ୍ରହ୍ମପୁରର, କାହିଁକି ଯେହେତୁ ବ୍ରହ୍ମପୁର ବେଷ୍ଟ ପିକ୍ଚର ଏଇଟା, ତ ମ୍ୟାକ୍ସିମମ୍ ବ୍ରହ୍ମପୁର କ୍ୟାରେକ୍ଟର୍ସ ଗୁଡ଼ା ଆମେ ନେଇଛୁ ସେଥିପାଇଁ, କାରଣ ସେଇ ଭାଷାଟାକୁ ଆଣିବା ଓଡ଼ିଶା ହଁ, ଓଡ଼ିଶା କଲଚରର ଭାଷାଟାକୁ ସେଠିକି ଦେଖେଇବା ପାଇଁକା।
ଦେଖିବା ପାଇଁ ବେଶୀ easy ହବ। ପ୍ରମୋସନ୍ କେମିତି? ଏବେ ପ୍ରମୋସନ୍ ଗୋଟେ ମୁଖ୍ୟ ଦିଗ ହେଇଗଲାଣି। ଯେକୌଣସି ଲାଙ୍ଗୁଏଜର ଫିଲ୍ମ ହଉ, ବିନା ପ୍ରମୋସନ୍ ଫିଲ୍ମ ଯେତେ ଭଲ ହେଇଥିଲେ ବି ଦର୍ଶକଙ୍କ ପାଖକୁ ଯାଇପାରୁନାହିଁ।
ଆଜ୍ଞା, ମୁଁ ତ କହିବି ପ୍ରମୋସନ୍ ପାଇଁ ଆମେ ଦେଖୁଛୁ, ମୁଁ ଯେତିକି ଜାଣିଛି, କାରଣ ମୁଁ ତ ଭୁବନେଶ୍ୱରରୁ ପିଲାଦିନୁ ରହିଛି, ସବୁ କରିଛି।
ମୁଁ କିନ୍ତୁ ଗୋଟାକରେ ରାଜି ହେବି ଯେ ଆମର ଗୋବିନ୍ଦା ସାର୍ ଯେମିତି ପିକ୍ଚର କରୁଥିଲେ ଆଉ ସେଠି ହାଉସଫୁଲ୍ ଚାଲୁଥିଲା, ଦେଖୁଥିଲେ କେଉଁମାନେ ଦେଖୁଥିଲେ? ସେଇ ଲୋକମାନେ ଯେଉଁମାନେ ଆମର ବସ୍ତିରେ ରହୁଛନ୍ତି କି କ'ଣ ରହୁଛନ୍ତି, ସେମାନେ ଯାଇକି ଦେଖୁଥିଲେ। ଆଉ ସେମାନେ ହେଉଛନ୍ତି କ୍ରାଉଡ୍ ପୁଲର, ଯେଉଁଟାକି ଆମର ଗୋବିନ୍ଦା ସାର୍ଙ୍କୁ ବହୁତ ଟପ୍କୁ ନେଇଗଲା। ଅମିତାଭ ବଚ୍ଚନ ସାର୍ ବି ସେଇଥିରେ ବହୁତ ଟପ୍ରେ ଯାଇଛନ୍ତି। ତ ମୁଁ ଏହା କହିବି ଯେ ମୁଁ ତ ପ୍ରମୋସନ୍ କରିବି କେବଳ ସାଇ ଆଉ ବସ୍ତି ଗୁଡ଼ାରେ, ସେମାନଙ୍କୁ ଦେଖିବା ପାଇଁ କରିବି। ହଁ, ଗୋଟେ ତାଙ୍କ ପାଇଁ ଅଡ଼ଚଣ ହେଇପାରେ ଟିକେଟ୍ର ଭ୍ୟାଲ୍ୟୁଟା, ହଁ, ଯେଉଁଟାକି ଆମର ଆଇନକ୍ସ ହେରିକାରେ କିମ୍ବା ମଲ୍ଟିପ୍ଲେକ୍ସ ଗୁଡ଼ାରେ ଯେଉଁଗୁଡ଼ା ପଡ଼ୁଛି, ସେଇଟା ଅଧିକ ହେଇଯାଉଛି।
ମଲ୍ଟିପ୍ଲେକ୍ସରେ ଟିକେ ଅଧିକ ହେଇଯାଉଛି।
ସେଇଟା ଆମର ଯେଉଁ ମିଡିଲ୍ କ୍ଲାସ୍ ଫ୍ୟାମିଲି ମାନେ ଯାଇକି ଦେଖିବେ, ସେଥିପାଇଁ ରହିବ। ଆଉ କ୍ୟାଟେଗୋରିକାଲି ମୁଁ ଏମାନଙ୍କ ପାଇଁ କମ୍ ପଇସା କରିକିରି ହଉ କି ତାଙ୍କ ପାଇଁ କ'ଣ ଗୋଟେ କରିକିରି ଯେମିତି ମାନେ କଥା ହେଇକିରି ଏନ୍ଜୟ କରିପାରିବେ।
single ଆସିକି ଫିଲ୍ମକୁ ଏନ୍ଜୟ କରିପାରିବେ।
ଆଉ ମ୍ୟାକ୍ସିମମ୍ ଯେମିତି ଆଗରୁ ସେମାନେ କାମ କରିସାରିଲା ପରେ ଟାୟାର୍ଡ଼ ହେଇକିରି ଯାଉଥିଲେ, ସିନେମା ଗୋଟେ ଦେଖି ଦେଖି ପଳେଇ ଆସୁଥିଲେ, ସେମିତି ଯାଇକି ଯେମିତି ଦେଖିକି ଆସି କହିବେ ଯେ ନାଇଁ, ପିକ୍ଚରଟା ବଢ଼ିଆ ହେଇଛି। କାରଣ ବ୍ରହ୍ମପୁରର ଯେଉଁ ଷ୍ଟାଇଲଟା ଅଛି, ଆମର ଭୁବନେଶ୍ୱରରେ ମ୍ୟାକ୍ସିମମ୍ ଫ୍ୟାମିଲି ରହୁଛନ୍ତି ବ୍ରହ୍ମପୁର ଫ୍ୟାମିଲି ରହୁଛନ୍ତି। ତ ତେଣୁକରି ମୁଁ କେବଳ ଭୁବନେଶ୍ୱରଟାକୁ ତ ଫୋକସ୍ କରୁନି, ତ ଅନ୍ୟ ଜାଗା ଗୁଡ଼ାକୁ ବି ଫୋକସ୍ କରୁଛି। ମୁଁ ସ୍ପେଶିଆଲି କହିବି ଭୁବନେଶ୍ୱରର ସାଇ ବସ୍ତି ହଉ, ଆମର କଟକର ସାଇ ବସ୍ତି ହଉ, ଇଭେନ୍ ବ୍ରହ୍ମପୁରର ସାଇ ବସ୍ତି ହଉ, ସେମାନଙ୍କର ମୁଁ ବେଶୀ ପ୍ରଚାର କରିବାକୁ ଇଣ୍ଟରେଷ୍ଟେଡ଼ ରହିବି। ଆଉ ସେମାନେ ହିଁ ଆସନ୍ତୁ ଦେଖିବା ପାଇଁ, କାରଣ they are the real viewers ଯେଉଁଟା ଦେଖିବା ପାଇଁକା ହୁଏ।
viewers ବହୁତ ସୁନ୍ଦର କଥା। ମୁଁ ବେଶୀ ଭିଡ଼ିଓକୁ ଲମ୍ବା କରିବାକୁ ଚାହୁଁନି, କାରଣ ଲମ୍ବା ହେଲେ ଦର୍ଶକମାନେ ବୋର୍ ହେଇଯାଉଛନ୍ତି। ଏନିୱେ, ମୁଁ ଆପଣଙ୍କୁ, ଆପଣ ଦୁଇ ଜଣଙ୍କୁ ବେଷ୍ଟ ୱିଶେସ୍ ଜଣେଇବି ମୋ ତରଫରୁ। ଯେତେ ଯାହା ସମ୍ଭବ ହେଇପାରିବ, ମୁଁ ଲଢ଼େଇ ଫିଲ୍ମ ପାଇଁ ଚାହିଁବି ଦର୍ଶକଙ୍କୁ ଡାକିବା ପାଇଁ, ଆସନ୍ତୁ, ଦେଖନ୍ତୁ, ଓଡ଼ିଆ ଫିଲ୍ମ ଆଗକୁ ଯାଉ, ଆମେ ସମସ୍ତେ ଆଗକୁ ଯାଇପାରିବା। ବହୁତ ବହୁତ
Thank you so much.
Thanks.